ଜଗତ୍ସିଂପୁର ସିଦ୍ଧ ବାରଙ୍ଗ ମଠରେ ଓଡ଼ିଶା କଳାକାର ମହାସଂଘର ବୈଠକ। ଜଗତ୍ସିଂପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମ ବାରଙ୍ଗ ମଠରେ ବିଭିନ୍ନ ଜିଲ୍ଲାର କଳାକାରମାନଙ୍କୁ ନେଇ ଓଡ଼ିଶା କଳାକାର ମହାସଂଘର ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଭାପତି ଗଗନ ବିହାରୀ ଜେନା, ସମ୍ପାଦକ ଅଜୟ କୁମାର କର, ଉପସଭାପତି ବିଜୟ କୁମାର ପାଢ଼ୀ, ସହ ସମ୍ପାଦକ ରଶ୍ମି ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ବିକ୍ରମ କିଶୋର ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ ମାନସ ରଞ୍ଜନ ବେହେରା, ଜଗତ୍ସିଂପୁର ଓ ଯାଜପୁର ଶାଖାର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ରବି ନାରାୟଣ ପ୍ରସାଦ, ତିରଣ କୁମାର ସାହୁ, ସୌରଭ ନାୟକ, ବଦ୍ରିନାରାୟଣ ମହାନ୍ତି, ଶ୍ରୀଚରଣ ମହାନ୍ତି, ସ୍ମୃତିରଞ୍ଜନ ଦାସ, ପ୍ରତାପ ରୁଦ୍ର ବିଶ୍ୱାଳ, ରାଜେଶ ମିଶ୍ର, ଅରୁଣ ମନ୍ତ୍ରୀ, କରୁଣାକର ସେଠୀ, ମିଟୁ ମିଥୁନ, ବିକ୍ରମ ମହାନ୍ତି, ଶାରଦା ରଣା ପ୍ରମୁଖ ଯୋଗଦାନ କରିଥିଲେ। ଛୋଟ ବଡ଼ କଳାକାରମାନଙ୍କୁ ନେଇ କରୋନା କଟକଣାକୁ ଦୃଷ୍ଟିରେ ରଖି ବୈଠକ କରାଯାଇଥିଲା। ସମସ୍ତ କଳାକାରମାନେ ସରକାରଙ୍କ ପାଖରେ କଳାକାରମାନଙ୍କୁ ଭତ୍ତା ଓ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଥିଲେ ଏବଂ ଆଗାମୀ ଦିନରେ ସମସ୍ତେ ମିଳିତ ଭାବରେ କାମ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଜଗତ୍ସିଂପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ପରିଚୟଟି ହେଉଛି ଏଇ ମାଟିର ଗୋଟେ କଳାକାର ଆଉ ଗୋଟେ ମଣିଷ। ଆଜି ଏଇ ଯେଉଁ କଳାକାର ସଂଘ ହେଇଛି, ଆଜିରେ ମୋତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବା ପାଇଁ ନିଜେ ଗଗନ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ଆସିଛି। ଆଉ ଗୋଟିଏ କଥା କହିବି, ବର୍ତ୍ତମାନ ଆମେ ଆମ ଜିଲ୍ଲା କଥା କହିବା, ଏଇ ଜିଲ୍ଲାରେ ଯେତେ ରହିଲେ ଆମର ସବୁ ବ୍ଲକ ୱାଇଜ୍ ମୁଁ ଆଉ ବଦ୍ରି ଭାଇ ବୁଲିକି ସେ ଦାୟିତ୍ୱ ମୁଁ ନେଲି ଯେ ସବୁ ବ୍ଲକରୁ କେତେ କଳାକାର ଅଛନ୍ତି ଆମେ ସେ ଅନୁସନ୍ଧାନ କରିବୁ ଏବଂ ତାଙ୍କ ନାଁ ପଞ୍ଜୀକୃତ କରିବୁ ଜଗତ୍ସିଂପୁର ଜିଲ୍ଲା ଇଏରେ। ଏ ଦାୟିତ୍ୱ ମୁଁ ନେଲି।
ଯେଉଁମାନେ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି ସେମାନଙ୍କ ପାଇଁ କ'ଣ ଚିନ୍ତା କରି?
ନାଇଁ, ତାଙ୍କ ପାଇଁ ଚିନ୍ତା ଏଇଆ, ଆମେ ଆଗ ସଂଗଠିତ ହେଲା ପରେ ତ ଆମେ କିଛି କାମ କରିପାରିବା, ବୁଝିପାରିଲେ କି? ତେଣୁକରି ଆମେ ଆଗ ସଂଗଠିତ କରିବା ଏଇ ସଂସ୍ଥା ପାଇଁ, ଜଗତ୍ସିଂପୁର ଜିଲ୍ଲା ପାଇଁ, ତାପରେ ଆମେ କାର୍ଯ୍ୟକ୍ରମ ଯାହା ହେବ କାର୍ଯ୍ୟଧାରା ନେବା। ଆଉ ଆମେ କରିବା, କହିବା ନାହିଁ, ଗୁଡ଼ାଏ ଗପିବା ନାହିଁ, କରିକି ଦେଖାଇବା। ମୁଁ ଏତିକି କହିବି, ରହୁଛି, ନମସ୍କାର।
ନମସ୍କାର, ମୁଁ ଯାଜପୁର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରବିନାରାୟଣ ପ୍ରସାଦ। ତ ଆଜି ଜଗତ୍ସିଂପୁର ଜିଲ୍ଲାରେ ଜିଲ୍ଲା ତରଫରୁ ଯେଉଁ କଳାକାର ଭାଇମାନଙ୍କୁ ଏକାଠି କରି ଆଜିକାର ଯେଉଁ କମିଟି କରାହେଲା, ଆମର ମେନ୍ ମଟୋ ହେଲା ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଗ୍ରାସରୁଟ୍କୁ ଯାଇ ସମସ୍ତ କଳାକାରମାନଙ୍କୁ ଏକାଠି କରିବା ସହିତ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ସେମାନଙ୍କର ଭଲ ମନ୍ଦରେ କିଭଳି ଆମେ ନିଜକୁ ସହଯୋଗ ମାଧ୍ୟମ କରିବା, ଆଜି ଆମର ଏଇଟା ହେଉଛି ପ୍ରୟାସ। ଏଇଭଳି ଭାବରେ ଆମେ ଅନବରତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଆମେ ଗସ୍ତ କରିବୁ, ପ୍ରତ୍ୟେକ ଜିଲ୍ଲାରେ କମିଟି କରିବୁ ଏବଂ ଆମେ ସରକାରଙ୍କୁ କହିବୁ ଯେ କଳାକାରମାନେ ସ୍ୱାଭିମାନୀ, କଳାକାରମାନେ କେବେ ହାରନ୍ତିନି। ଯେତିକି ହଉ ଯତ୍କିଞ୍ଚିତ ଆମେ ସମସ୍ତେ ସେମାନଙ୍କର ସୁଖ ଦୁଃଖରେ ସାହାଯ୍ୟ କରିବା ପାଇଁ ଏ ଗୋଟେ ଆମର ଅଭିନବ ପ୍ରୟାସ।
ଡେଜିଗ୍ନେସନଟା?
ମୁଁ ଅଜୟ କୁମାର କର, ରାଜ୍ୟ କଳାକାର ସଂଘ ଓଡ଼ିଶାର ସେକ୍ରେଟାରୀ। ଆଜି ଏ ଯେଉଁ ସମସ୍ତେ ଆଜି ଏକାଠି ହେଇଛୁ, ଏ ଏକାଠିର ଗୋଟିଏ ଲକ୍ଷ୍ୟ ହେଉଛି ଯେ ରାଜ୍ୟର ଯେତେ କଳାକାର ଅଛନ୍ତି ଆମେ ସମସ୍ତଙ୍କୁ ଏକତ୍ରିତ କରିବୁ ଏବଂ ଗୋଟେ ଏକାଠି ସମସ୍ତେ ଏଇ କରୋନା ସମୟରେ ବା ଯେଉଁ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତି ହେଇଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଗ ସମସ୍ତଙ୍କୁ ମନୋବଳକୁ ଆମେ ଏକତା ସୂତ୍ରରେ ବାନ୍ଧି ରଖି ସାରା ରାଜ୍ୟରେ ଆମେ ଏକାଠି ଆଗ କରିବୁ ଏବଂ ଆଗ ମନୋବଳକୁ ବୃଦ୍ଧି କରିବୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସମସ୍ତେ ଏକାଠି ହେଲା ପରେ ଆମେ କଳାକାରର ଯେକୌଣସି ଗୋଟେ ବିପଦ ଆସୁ ବା ଯେକୌଣସି ଗୋଟେ ତାର ଗୋଟେ ପ୍ରତିକୂଳ ପରିବେଶ ଆସୁ ବା ପରିସ୍ଥିତି ଆସୁ, ତାକୁ ଆମେ ସମସ୍ତ କଳାକାର ଆମେ ତାକୁ ସାହାଯ୍ୟ କରିବୁ। ଆଉ ଗୋଟିଏ କଥା ରହିଛି ଯେ କଳାକାର, ଆମର ଯେଉଁ କଳାକାର ଭାଇଙ୍କ ମାଧ୍ୟମରେ ତାଙ୍କର ବାଦ୍ୟଶିଳ୍ପୀ ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ ବା ଯେକୌଣସି ଶିଳ୍ପୀ ହୁଅନ୍ତୁ, ତାଙ୍କରି କଳା ମାଧ୍ୟମରେ ଆମେ ଓଡ଼ିଶାର ବା ସମାଜର ବିଭିନ୍ନ ପ୍ରକାର ମଙ୍ଗଳ କାର୍ଯ୍ୟ କରିବୁ, ସୋସାଇଟିର କିଛି ଭଲ କାମ ଆମେ କରିବୁ ଆମ କଳା ମାଧ୍ୟମରେ।
ବର୍ତ୍ତମାନ ଦେଖାଯାଉଛି ଯେ ବହୁ ଜାଗାରେ ଆପଣମାନେ ଆଗକୁ ବାହାରୁଛନ୍ତି, କିଛି ଡିଷ୍ଟର୍ବାନ୍ସ ମଝିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଚକ୍ରାନ୍ତକାରୀ ଲୋକ କିଛି ମଝି ଭିତରେ ଫାଟ ସୃଷ୍ଟି କରିଦେଉଛନ୍ତି, ଯାହାଦ୍ୱାରା କି ଆପଣମାନେ ଆଗକୁ ଯାଇପାରୁନାହାନ୍ତି, ପଛକୁ ଯାଇନାହାନ୍ତି। ସେ ବିଷୟରେ ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ସର୍ବପ୍ରଥମେ କହିବି ଯେ ଆମେ ଯେଉଁ ଚିନ୍ତାଧାରା ଅଛୁ, ଗୋଟେ ସ୍ପଷ୍ଟ ଚିନ୍ତାଧାରାରେ ଅଛୁ। ଆମର ଲକ୍ଷ୍ୟ ଅଛି ଆମେ ସମସ୍ତଙ୍କୁ ନେଇକି, ସମସ୍ତଙ୍କ କଳାକାର ଭାଇଙ୍କର ମନକୁ ନେଇ, ସମସ୍ତଙ୍କର ମତାମତ ନେଇ, ସମସ୍ତଙ୍କର ଉପଦେଶ ନେଇ ଆମେ ଗୋଟିଏ, ଆମର ମନ୍ତ୍ର ରହିବ ଗୋଟିଏ, ଆମେ କଳାକାର ଏବଂ ସମସ୍ତେ ଆମେ ଏକ ହେବା, ଯାହା କରିବା ଆମେ ଏକାଠି କରିବା ଏବଂ ସମସ୍ତଙ୍କ ଦୁଃଖ ସୁଖରେ ଆମେ ଭାଗି ହେବା। ଏଇଟା ଆମର ହେଉଛି ମୋଟୋ।
ମୋ ନାଁ ଗଗନ ବିହାରୀ ଜେନା। ଆଜି ଆମର ଏଇ ଯେଉଁ ଜଗତ୍ସିଂପୁର ଜିଲ୍ଲାରେ ଆମର ଯେଉଁ ଭାଇମାନଙ୍କର ସବୁ ଏକତ୍ରିତ ହୋଇ ଆମେ ଯେଉଁ ଆଜି ଆମର ମିଟିଂଟା ଯେଉଁ ଚାଲିଥିଲା, ଯେ ଆମର ପରସ୍ପର କଳାକାରଙ୍କ ଭିତରେ ସମ୍ପର୍କ କେମିତି ଭଲ ରହିବ, ଆଉ ଯଦି କୌଣସି କଳାକାର ଗୋଟେ ଅସୁବିଧା ପଡ଼ିଗଲା ତାହେଲେ ଆମେ ସବୁ ଭାଇ ଏକାଠି ଆମେ ଠିଆ ହେବୁ। ଏ ହେଉଛି ଆମର।
ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟ ହେବ, ଇଏ ଯେଉଁ ସମୟ ଭିତରେ ଅତିବାହିତ କରିଛନ୍ତି, ଆପଣମାନଙ୍କର ଜୀବନ ଦାବି ତ ଚାରିଆଡ଼େ ତ ସବୁ ବନ୍ଦ ଅଛି ମଞ୍ଚ, ତ ବର୍ତ୍ତମାନ କେମିତି କ'ଣ ଅତିବାହିତ?
ସେଇଟା ତ ୱାର୍ଲଡରେ ସମସ୍ତଙ୍କ ପାଇଁ ବନ୍ଦ। ତେଣୁ ଆମେ ଯେଉଁ ଅସୁବିଧା ଭିତରେ ଆମେ ଅଛୁ, ସେଥିପାଇଁ ଆମେ ସବୁ ଭାଇମାନେ ଏକାଠି ହେଉଛୁ।
ବର୍ତ୍ତମାନ ସେଥିପାଇଁ ଆପଣ କ'ଣ କରୁଛନ୍ତି?
ଏକାଠି ହେଲା ପରେ ଯାଇକି ଆମେ ସରକାରଙ୍କ ସହିତ ଆଲୋଚନା କରିବୁ କିଛି ଆମକୁ ସାହାଯ୍ୟ କରିବା ପାଇଁ ଆମ କଳାକାର ଭାଇମାନଙ୍କ ପାଇଁ। ଏ ହେଉଛି ଆମର ଉଦ୍ଦେଶ୍ୟ।
ସରକାରଙ୍କର ଯେଉଁ ଯୋଜନା ଅଛି ଭତ୍ତା, ଆଜି ପର୍ଯ୍ୟନ୍ତ ବହୁତ ଲୋକ କଳାକାରରେ ଅଛନ୍ତି, ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ହଁ, ଯେକୌଣସି ଯୋଜନା ସବୁ ଅଛି, ସେଇ ଯେଉଁ ବ୍ୟବସ୍ଥା ଆମେ ଯେଉଁ ଭାଇମାନେ କିଛି ଭତ୍ତା ପାଇନାହାନ୍ତି ବା ସରକାର ସ୍ତରରେ ଯେଉଁ ସବୁ ଆମର ଅଛି ଅନୁଦାନ ଯେଉଁ ଅଛି ଆମର, ସେଗୁଡ଼ାକ ଆମେ ପାଇବା ପାଇଁ ହେଲେ ଆମେ ବର୍ତ୍ତମାନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ବର୍ତ୍ତମାନ ଆମେ ଏକାଠି ହେଉଛୁ। ସବୁ ଏକାଠି ହେଲା ପରେ ତାପରେ ଆମେ ଭାଇ ସବୁ ମେନ୍ ମେନ୍ କଳାକାରମାନେ ସବୁ ଯିବେ।
ତାମାନେ ଆପଣ ଏଇଟାକୁ ଏକତା ମଞ୍ଚ ରୂପରେ ଗଢ଼ିବାକୁ ଚାହୁଁଛନ୍ତି?
ଏକତା ପାଇଁକି ଆମର ପ୍ରଚେଷ୍ଟା ଚାଲିଛି।
ପାଢ଼ୀ, ଶ୍ରୀ ଜଗନ୍ନାଥ କଳାକାର ମହାସଂଘ ଓଡ଼ିଶାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି
କେଉଁ ଜାଗାରେ
ରାଜ୍ୟର। ଆଉ
ଆପଣ ଆଜି ଆସିଛନ୍ତି? ଏ ଯେଉଁ ଆମର କଳାକାର ମହାସଂଘ ତରଫରୁ ଯେଉଁ ଆଜି ବସିଛି, ମିଟିଂ ବସିଛି, ଏଥିରେ ଆପଣଙ୍କୁ କେମିତି ଲାଗୁଛି?
ତ କେମିତି ଲାଗୁଛି ମାନେ ତ ବହୁତ ଭଲ ଲାଗୁଛି, କାରଣ ଖାଲି ଜଗତ୍ସିଂହପୁର ନୁହେଁ, ଆମେ ସାରା ଓଡ଼ିଶାର ସବୁ ଜିଲ୍ଲା ମାନେ ଆମେ କଭର କରିବୁ। ପ୍ରତ୍ୟେକ ଜିଲ୍ଲାରୁ ଆମର ଯେଉଁ ଗ୍ରାସରୁଟ୍ କଳାକାରମାନଙ୍କୁ ଆଗକୁ ଆଣିବୁ। ଆମର ଆଭିମୁଖ୍ୟ ହେଉଛି କ'ଣ କି ଯେ ତାଙ୍କୁ ଆଗକୁ ଆଣି ମାନେ କଳାକାରର ପରିଚୟ ଗୋଟେ ଦେବୁ ପ୍ରଥମେ। ତାପରେ ଯେତେବେଳେ ଆମେ ସାରା ଓଡ଼ିଶାରେ କଳାକାର ଭାଇ ଏକଜୁଟ ହେଇଯିବୁ ସମସ୍ତେ, ସରକାରଙ୍କ ସାହାଯ୍ୟ ମିଳୁ ବା ନ ମିଳୁ, କିଛି ନହେଲେ 10,000 କଳାକାର ଆମେ ଏକାଠି ଭାଇଚାରା ନେଇ ମାନେ ଆରମ୍ଭ କରୁ ଭାଇଚାରା ସମ୍ପର୍କ। ଆମେ ଯଦି 5 ଟଙ୍କା ଲେଖା ଦେବୁ, ଆମ କଳାକାର ଗୋଟେ ବିପଦ ପଡ଼ିଥିଲେ ସେ ବି ଉଦ୍ଧାର ହେଇଯିବ। ଆମେ ଭଲ ଚିନ୍ତାଧାରା ନେଇ ଆମେ ଇଏ କରୁଛୁ। କିଛି ସୋସିଆଲ କାମ କରିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ଏଇସବୁ ଚିନ୍ତାଧାରା ନେଇ ଆମେ ଏଇ ଅନୁଷ୍ଠାନ ଆରମ୍ଭ କରୁଛୁ। ଆଉ।
ନମସ୍କାର, ମୁଁ ଶ୍ରୀଚରଣ ମହାନ୍ତି। ଯିଏକି ମୋ କଳାକାର ଭାଇମାନେ, ଜଗତ୍ସିଂପୁର କଳାକାର ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇଥିଲୁ। ବାକି ଆମେ କ'ଣ କରିବୁ କ'ଣ ନାହିଁ, ଗୋଟେ ଅନୁଷ୍ଠାନ ତିଆରି।
ଆପଣ ଯେଉଁ ଏକଜୁଟ ହେଇଥିଲେ କ'ଣ ପାଇଁ?
ହଁ, ଅନେକ ଦୁନିଆରେ ଅନେକ ଅନୁଷ୍ଠାନ ଅଛି, ସଂସ୍ଥା ଅଛି। ତେଣୁ କଳାର କ୍ଷେତ୍ର, ଜଗତ୍ସିଂପୁର କଳାର କ୍ଷେତ୍ର, ମା ହେଉଛନ୍ତି ଶାରଳା ଅଧିଷ୍ଠାତ୍ରୀ ଦେବୀ, କଳାର ଦେବୀ। ତେଣୁ ତାଙ୍କୁ ସାକ୍ଷୀ ରଖି ଆମେ ଏକ ଅନୁଷ୍ଠାନ ତିଆରି କରିଛୁ। ଏ ଅନୁଷ୍ଠାନ ମାଧ୍ୟମରେ ପ୍ରତି କଳାକାରଙ୍କର ସୁଖ ଦୁଃଖରେ ଅନ୍ୟ କଳାକାରମାନେ ସାହାଯ୍ୟ କରିବେ। କେବଳ ଆମେ କାର୍ଯ୍ୟକ୍ରମ କରିବୁ, ଗୀତ ଗାଇଦେବା, କେଉଁଠି ଯାଇ ବାଜା ବଜେଇଦେବା, ଏଇଟା ମ୍ୟାଟର ନୁହଁ। ପାରିବାରିକ ହଉ, ମାନସିକତା ହଉ, ଯାହା ବି ହଉ, ସବୁ ର ଦୁଃଖରେ ସବୁ କଳାକାରମାନେ ଠିଆ ହେବେ, ଭଲ ମନ୍ଦ ବାଣ୍ଟିବେ। ବାକି ପ୍ରୋଗ୍ରାମ କାର୍ଯ୍ୟକ୍ରମ କଥା ସିଏ ଅଲଗା କଥା। କଳାକାରମାନେ କେମିତି ଭଲରେ ବଞ୍ଚିବେ ଆଉ ଚଳିପାରିବେ, ଖାଇବାକୁ ପାଇବେ, ପିନ୍ଧିବାକୁ ପାଇବେ, ସମସ୍ତେ କଳାକାରମାନେ ସଉକ ଆଉ ରସିକ ନାଗର, ଆଉ ସେମାନଙ୍କର ଯେତିକି ଯାହା ପ୍ରାପ୍ୟ ପାଇବା ପାଇଁ ଆଜିର ଏ ଅନୁଷ୍ଠାନ।
ସରକାରଙ୍କର ତ ବିଭିନ୍ନ ଯୋଜନା ଆସୁଛି, ସବୁ କ୍ଷେତ୍ରରେ ଆସୁଛି। ବର୍ତ୍ତମାନ ଦେଖାଯାଉଛି ଗାଁ ଗହଳିରେ ଯେଉଁମାନେ କଳାକାର ଭାଇମାନେ ଥିଲେ, ବର୍ତ୍ତମାନ ସେମାନେ ଖାଇବାକୁ ତ ଦୂରର କଥା, ଚା ଟୋପେ ପିଇବାକୁ ବି ପାଖରେ ପଇସାଟିଏ ପାଉନାହାନ୍ତି।
ସେଥିପାଇଁ ଆମର ଆଜିର ଏ ଅନୁଷ୍ଠାନରେ ଏ କଥା ବି ପଡ଼ିଲା ଯେ ବ୍ଲକ ୱାଇଜ ଆମ ଜିଲ୍ଲାର ଯେତିକିଟି ବ୍ଲକ ଅଛନ୍ତି, ଯେତିକିଟି ବ୍ଲକ ଅଛି, ସେ ବ୍ଲକରୁ ଆମେ ସବୁ କଳାକାରମାନଙ୍କୁ ଏକାଠି କରିବୁ। ସେ ବ୍ଲକରେ ଜଣକୁ ଦାୟିତ୍ୱ ଦେବୁ। ସେମାନେ କେତେ ଜଣ କଳାକାର ଅଛନ୍ତି ଆମେ ଆମ ଅକ୍ତିଆରକୁ ଆସିବ, ଆମ ଲିଷ୍ଟରେ ଆସିବ, ତାଲିକାରେ ଆସିବ। ଆମେ ଜାଣିବୁ ଯେ ଆମ ଜିଲ୍ଲାରେ ଏତିକି କଳାକାର ଅଛନ୍ତି, କାହାର ସୁଖ ଦୁଃଖ ଭଲ ମନ୍ଦ ତାକୁ ବୁଝିବାକୁ।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରଙ୍କୁ ଖାଲି ଏତିକି ଜଣାଉଛୁ ଯେ ଆମେ କଳାକାର ସ୍ୱାଭିମାନୀ, ଆମେ ହାରିନୁ, ଆମେ ଡରିନୁ, ଆମେ ସେମିତି ସ୍ୱାଭିମାନରେ ବଞ୍ଚିଛୁ। କିନ୍ତୁ ଅତଏବ ଶେଷ କଥା ଏତିକି ହେଉଛି, କଳାକାରମାନଙ୍କ ପାଇଁ ଯେତିକି ଯାହା ଯୋଜନା ଅଛି, ମହାରାଷ୍ଟ୍ରରେ ଅଛି ଆମେ ଜାଣିଛୁ, ରାଜସ୍ଥାନ, ଏଇ ଯେଉଁ ଉତ୍ତରପ୍ରଦେଶରେ ବି ଅଛି କଳାକାରମାନଙ୍କ ପାଇଁ ଯୋଜନା, ସେ ଯୋଜନା ଆମ ପାଇଁ ଲାଗୁ ହଉ। ବାକି କିଛି କଳାକାରମାନେ ଅଛନ୍ତି ଯେଉଁମାନେ ଯୋଗ୍ୟ ଭତ୍ତା ପାଇବା ପାଇଁ, ସେଇମାନେ ହିଁ ଭତ୍ତା ପାଇବେ। ବାକି ଆଜିର ଅନୁଚିନ୍ତା ଥିଲା ଏଇଆ।
ଆପଣ ଆପଣଙ୍କର ଯେଉଁ ସଂଗଠନର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ବିଶ୍ୱାସ ଭାଜନ ହେବାକୁ ସେମାନଙ୍କୁ କିଛି ଜଣାଇବାକୁ ଚାହୁଁଛନ୍ତି?
ହଁ, ଏତିକି ଜଣାଇବାକୁ ଚାହୁଁଛି, ବ୍ଲକ ୱାଇଜ୍ ଆମେ ଖୋଜିବୁ। ଆମର ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ, ଆମେ ଖୋଜିବୁ, ଆମର ଦାୟିତ୍ୱରେ ଅଛନ୍ତି ସବୁ, ସେଇମାନେ ବ୍ଲକ ୱାଇଜ୍ ଯିବେ, ବ୍ଲକ ୱାଇଜ୍ ଯାଇକିରି କଳାକାରମାନଙ୍କୁ ଖୋଜିବେ।
ଆମେ ଖୋଜିବୁ, ହଁ, ନିଜେ ଏବେଠୁ ଆରମ୍ଭ ହେଲା।
ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଯାଇ ଆମେ ପହଞ୍ଚିବୁ ଆଉ ସମସ୍ତ କଳାକାରଙ୍କୁ ଏକଜୁଟ କରିବୁ।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ କଥାକାର ଭୁବନ କୁମାର ଆଉ ରାଜ୍ୟସ୍ତରୀୟ କଳାକାର ମହାସଂଘର କୋଷାଧ୍ୟକ୍ଷ ଅଛି।
ଆଜି ଯେଉଁ ଆପଣଙ୍କର ଯେଉଁ ମିଟିଂ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ଜିଲ୍ଲାସ୍ତରୀୟ ଯେହେତୁ କମିଟି ଗଠନ କରାଯାଇଛି, ତାର ଆଭିମୁଖ୍ୟ ହେଉଛି ପ୍ରତି ରାଜ୍ୟସ୍ତରୀୟ ଗଠନ କରାଯାଇଛି, ତାର ଆଭିମୁଖ୍ୟ ହେଉଛି ପ୍ରତି ଜିଲ୍ଲାର କଳାକାରମାନେ ଏକତ୍ରିତ ହୋଇ ଜିଲ୍ଲାସ୍ତରୀୟ ଏ ଅନୁଚିନ୍ତାକୁ ପୂର୍ଣ୍ଣାଙ୍ଗ ରୂପେ ପରିଚାଳିତ କରିବା ପାଇଁ ଏକ ମନ, ଏକ ଚିନ୍ତା ଆଉ ସହଯୋଗର ହାତ ବଢ଼ାଇବା ଆର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ଯେତେ କଳାକାର ଭାଇମାନେ ଅଛନ୍ତି, ଯେତେବେଳେ କି ଲକଡାଉନ୍ ସମୟ ହେଲା, ଲକଡାଉନ୍ ସମୟରେ ସେମାନେ ନିଜକୁ ବହୁତ କଷ୍ଟରେ ଜୀବନଯାପନ କରିଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ ସୁବିଧା ଆପଣଙ୍କର କରିଛନ୍ତି?
ଆମ ତରଫରୁ କଳାକାରଙ୍କୁ ସହଯୋଗର ଯେତିକି ହାତ ବଢ଼ାଇବା କଥା ଆମେ ବଢ଼େଇଛୁ ପର୍ସନାଲି। ସେଇ ଅନୁଚିନ୍ତାକୁ ନେଇ ଏ ସଂଘ ମହାସଂଘଟିଏ ଗଠନ ହେଇଛି। ପ୍ରଥମେ ହେଉଛି ଭାଇଚାରା ତିଆରି କରିବା, ଆଉ କଳାକାରଙ୍କର ଯଦି ଅସୁବିଧା କିଛି ପଡ଼ିଲା ତାହେଲେ ଆମେ ଯଥାସମ୍ଭବ ସହଯୋଗ କରିବା। ଗୋଟିଏ କାଠିକୁ କେହି ଭାଙ୍ଗି ଦେଇପାରେ, ପାଞ୍ଚଟା କାଠିକୁ ଭାଙ୍ଗିବା ଅସମ୍ଭବ। ଯେମିତି ଠିକ୍ ସେମିତିକା କଥାରେ ରାଜ୍ୟ ସାରା କଳାକାର ଏକତ୍ରିତ ହେଲେ ଗୋଟିଏ ଭାଇ ଦୁଃଖରେ ରହିବନି। ଆମେ ସରକାରଙ୍କ ପାଖରେ ମୁଣ୍ଡ ନୁହେଁଇବା ପୂର୍ବରୁ ଆମ ପାଖରେ ଭାଇଚାରା ବାଣ୍ଟି ତାର ସଲ୍ଭ କରିବା।
ବର୍ତ୍ତମାନ ମୁଁ କିଛି ଶୁଣିବାକୁ ପାଇଲି ଭତ୍ତା, ଯେଉଁ କଳାକାର ଭତ୍ତା ଆଗରୁ ଯେଉଁ ହେଇଛି ସରକାରଙ୍କର ଯୋଜନା ଭିତରେ ଥିଲା, ଭତ୍ତା କରୁଥିଲେ କଳାକାର ଭତ୍ତା, ବହୁ ଲୋକଙ୍କୁ ସେମାନେ ଦେଇପାରିନାହାନ୍ତି ବା ଯେଉଁମାନେ ଜାଣିପାରିନାହାନ୍ତି, ବହୁ ଭିତରେ ରହିଯାଇଛନ୍ତି, ଯେଉଁଟାକି ହେଇଛି ସେ ମାନେ ହେଇ ଚାଲିଯାଇଛି, ଅଥଚ ସେମାନେ ପାଇପାରିନାହାନ୍ତି। ତାଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ସରକାରଙ୍କ ନିୟମ ରହିଛି ଲେଡି ଲାଇଫରେ 40 ଇୟର୍ସ, 40 ବର୍ଷ, ଜେଣ୍ଟସ୍ ଲାଇଫରେ କଳାକାରମାନଙ୍କ ପାଇଁ ବା ପୁରୁଷ କଳାକାରମାନଙ୍କ ପାଇଁ 50 ବର୍ଷରେ କଳାକାର ଭତ୍ତା ଲାଗୁଅଛି। ତ ଏ ସମ୍ପର୍କରେ ବହୁତ କଳାକାର ଜାଣିନାହାନ୍ତି। ସଂଗଠିତ ହେଲେ ଆମ ପାଖରେ ବାୟୋଡାଟା ରହିବ, କେଉଁ କଳାକାରକୁ 40 ବର୍ଷ ହେଲା, କେଉଁ କଳାକାରକୁ 50 ବର୍ଷ ହେଲା, ଆମେ ସେଇଠୁ ତାକୁ କଣ୍ଡକ୍ଟ କରିକି ତାଙ୍କ ବ୍ଲକ ସ୍ତରୀୟ ସେ କେମିତି ପାଇବେ ସେ ବ୍ୟବସ୍ଥା ସୁବିଧା।
ବହୁତ କଳାକାର ଭାଇମାନେ ଅଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ କେମିତି କ'ଣ ହେବ?
ସେଇଟା ଆମର ପ୍ରାଧାନ୍ୟ ରହିଛି, ଆମର ରେଜିଷ୍ଟ୍ରେସନରେ ରହିଛି ପ୍ରାଧାନ୍ୟ। ଆମେ ଭଜନ ମେଲୋଡ଼ି କରୁଥିବା କଳାକାର, ମଞ୍ଚରେ ଥିବା କଳାକାର, ଆମର ସ୍ୱତନ୍ତ୍ରତା ପରିଚୟ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁକରି ଆମେ ରେଜିଷ୍ଟ୍ରେସନ ମାଧ୍ୟମରେ ସରକାରଙ୍କ ସ୍ତରରେ ବା କଲଚର ଡିପାର୍ଟମେଣ୍ଟରେ ପ୍ରଥମେ ଆମେ ରେଜିଷ୍ଟ୍ରେଟ କରି ଆମେ ଆଇଡେଣ୍ଟିଟି କାର୍ଡ଼ ମାଧ୍ୟମରେ ଆମେ ରେଜିଷ୍ଟ୍ରେଡ କଳାକାର ବୋଲି ଘୋଷଣା କରିବା ପାଇଁ ଅନୁରୋଧ କରିବୁ। ତାପରେ ଆମର ହକ୍ ଆପଣା ଛାଏଁ ଆସିବ। ସଂଗଠିତ ହେଇଗଲେ ଗଣମାଧ୍ୟମ ମାଧ୍ୟମରେ ବା ସରକାରଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ କାଲି ଖବର ପାଇବେ ଓଡ଼ିଶାରେ ଏତିକି କଳାକାର ରେଜିଷ୍ଟ୍ରେଡ ଅଛନ୍ତି। କେହି ଭୋକିଲା ରହିଲେ କେହି ଖାଇବାକୁ ଦିଏନି, ଆମ ହକ୍ ମାଗିଲେ ଆମକୁ ବୋଧେ ନିଶ୍ଚିତ ମିଳିବ। ଏ ଅନୁଚିନ୍ତାରେ ଏ ମହାସଂଗଠିତ।
ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁଟାକି ଆପଣ କଳାକାର ଧରି ନିଅନ୍ତୁ, ଗରିବମାନଙ୍କ ପାଇଁ ଆସୁଛି, ସେମାନେ ସେଇଟା ଜାଣିପାରୁନାହାନ୍ତି ବା ସେମାନେ ତ ଏତେ ଅଫିସ୍ ଏ ଅଫିସ୍ ସେ ଅଫିସ୍ ଦୌଡ଼ି ପାରୁନାହାନ୍ତି, ଚପଲ ଘୋରି ହେଇଯାଉଛି, ଅଥଚ ସେମାନଙ୍କର ଦାବି ସେମାନେ ପାଇପାରୁନାହାନ୍ତି, ସେଇଟା ଲୁକାୟିତ ହେଇକି ଫାଇଲ୍ ତଳେ ରହିଯାଉଛି।
ଆଜ୍ଞା
ସେଇଟାକୁ କେମିତି ଆପଣ ତାଙ୍କୁ ହେଲ୍ପ କରିବେ?
ଶୁଣନ୍ତୁ, ଆମ ସଂଘରେ ମହାସଂଘରେ ଗ୍ରାସ ରୁଟ୍ରୁ ଆରମ୍ଭ କରି ଉଚ୍ଚ ଶିକ୍ଷିତ ବର୍ଗର ଲୋକ ସମସ୍ତେ ସାମିଲ ଅଛନ୍ତି। ସମ୍ମାନୀୟ ଅଜୟ କର ମହୋଦୟ ଅଛନ୍ତି, କାର୍ଯ୍ୟକାରୀ ସମ୍ପାଦକ ରାଜ୍ୟ କମିଟିର, ଆଉ ଆମର ବିଜୟ ପାଢ଼ୀ ମହୋଦୟ ଅଛନ୍ତି, ବରେଣ୍ୟ ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି ଆଗଧାଡ଼ିର ଏବଂ ଯେଉଁମାନେ କର୍ମବୀର ଅଛନ୍ତି। ସରକାରର କ'ଣ ଯୋଜନା ରହିଛି ତାଙ୍କ ପାଖରେ ଖବର ଆଗେ ପହଞ୍ଚେ। ସେମିତି କଳାକାର ମଧ୍ୟ ଅଛନ୍ତି, କର୍ମପ୍ରବୀଣ ଲୋକ ଆମ ଗହଣରେ ଅଛନ୍ତି, ଯିଏକି ପ୍ରସ୍ତାବ ଗୁଡ଼ିକ ସଠିକ ଭାବରେ ସବୁ କଳାକାର ପାଖରେ ପହଞ୍ଚେଇବେ। ଆର ମୁଖ୍ୟ ମୋଟୋ ହେଉଛି।
ଆପଣ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରଙ୍କୁ ଜଣେଇବି, ଯେମିତି କୋଭିଡ ନିୟମ ମାଧ୍ୟମରେ ସବୁକିଛି ହେଇପାରୁଛି, ସେମିତି ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ। କୋଭିଡ ନିୟମକୁ ମାନି ଆମେ ମଧ୍ୟ ମଞ୍ଚରେ କଳାକାର ସାଜି ଜୀବିକା ଜୀବନ ବଞ୍ଚେଇ ପାରିବୁ, ଏତିକି ଅନୁରୋଧ କରିବି। ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ, ଟ୍ରିଟ୍ ନିୟମ ଭିତରେ ରହିବ।
ଜଗତ୍ସିଂପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।